ତ୍ରିନାଥ ସଂକୀର୍ତ୍ତନ ମଣ୍ଡଳୀକୁ କେବେ ମିଳିବ କଳାକାର ଭତ୍ତା? ସରକାର ମାଳ ମାଳ ଯୋଜନା ଘୋଷଣା କରୁଥିବା ବେଳେ ଏଠି ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମ କୈବର୍ତ୍ତ ସାହିର ତ୍ରିନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀ କ୍ଷୋଭ ସହିତ କହିଛନ୍ତି। ଆଜକୁ 17 ବର୍ଷ ହେବ ଏହି ସଂକୀର୍ତ୍ତନ ମଣ୍ଡଳୀ ଗଠନ କରାଯାଇଥିଲା। ହେଲେ ସରକାରଙ୍କର ବିଭିନ୍ନ ମାଳ ମାଳ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। ଦେଖାଯାଉ ସରକାର ଏହି ତ୍ରିନାଥ ସଂକୀର୍ତ୍ତନ ମଣ୍ଡଳୀ ମହିଳାମାନଙ୍କୁ ସରକାରୀ ସହାୟତା କେବେ ଯୋଗାଇ ଦେଉଛନ୍ତି। ଯଦି ଆଗାମୀ ଦିନରେ ଆମକୁ କଳାକାର ଭତ୍ତା ଯୋଗାଇ ନ ଦିଆଯାଏ, 2024 ନିର୍ବାଚନରେ ସରକାରଙ୍କୁ ଉଚିତ ଶିକ୍ଷା ଦିଆଯିବ ବୋଲି ସଂକୀର୍ତ୍ତନ ମଣ୍ଡଳୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନରସିଂହପୁର ନୂଆପାଟଣା ଉପର କୈବର୍ତ୍ତ ସାହି ତ୍ରିନାଥ ମହିଳା ମଣ୍ଡଳୀ। ମୁଁ ବାଇକ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅନୁଦାନ ପାଇପାରୁନୁ। ସେଇଟା ଭତ୍ତା ଆକାରରେ କିଛି ସରକାର ସାହାଯ୍ୟ କଲେ ଆମେ ଉପକୃତ।
ମୁଁ ଅଛି କେଉଁଠି ସାହିର ଉପର ସାହିର ସଭାପତି ସଂକୀର୍ତ୍ତନ ମଣ୍ଡଳୀ। ଏଇ ଆଜିକି 17 ମସିହାରୁ କାମ କଲୁଣୁ, ସଂକୀର୍ତ୍ତନ ଶିଖି ଆସିଲୁ। ଆମେ ଆଜି ସୁଦ୍ଧା କିଛି ପାଇପାରୁନୁ। ସରକାରର ନିୟମ ମିଳୁଛି, ଆମେ କିଛି ପାଉନୁ। ଆମେ ଆପତ୍ତି କରୁଛୁ, ଆପଣମାନେ ଆମକୁ କିଛି ଦେଲେ ଆମେ ସାହାଯ୍ୟ ପାଇବୁ। ସରକାରଙ୍କ ନିୟମ ଯେଉଁ ଅଛି, ଭତ୍ତା 3000 ମିଳିବାର ଅଛି। ତ ସରକାର ଡାକିକି ଏଇଟା ଟିଭିରେ ସବୁ ଦେଇଛି। ଆମେ ଯାହା ଏଇଟା କରୁଛୁ, ତ୍ରିନାଥ ମଣ୍ଡପ ପାଇଁ ଆମକୁ ଭତ୍ତା ଦେଲେ ଆମେ କିଛି ସହଯୋଗ ପାଇବୁ।
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।